ଗଙ୍ଗପଡ଼ା ପଞ୍ଚାୟତରେ ଚାଲିଛି ସରପଞ୍ଚ ପ୍ରାର୍ଥୀ ସୁଧାଂଶୁ ଶେଖର ମହାରଣାଙ୍କ ସହ ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ସାମନ୍ତରାୟଙ୍କ ନିର୍ବାଚନୀ ପ୍ରଚାର। ନିଜ ସମର୍ଥକମାନଙ୍କ ସହ ସାଧାରଣଙ୍କୁ କରୁଛନ୍ତି ଭୋଟ ଭିକ୍ଷା। ସରପଞ୍ଚ ପ୍ରାର୍ଥୀଙ୍କ ମାଛ ଚିହ୍ନକୁ ସମିତି ସଭ୍ୟା ପ୍ରାର୍ଥୀଙ୍କ ଷ୍ଟୁଲ ଚିହ୍ନ ପଞ୍ଚାୟତରେ ବିଜୟ ଲାଭ କରିବ ବୋଲି ସମର୍ଥକମାନେ ଆଶା ବାନ୍ଧିଛନ୍ତି।
ନମସ୍କାର, ମୋ ନାଁ ସୁଧାଂଶୁ ଶେଖର ମହାରଣା। ମୁଁ ଚଳିତ ନିର୍ବାଚନରେ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ।
ଆପଣ ପୂର୍ବ 5 ବର୍ଷ ମଧ୍ୟ ସରପଞ୍ଚ ଥିଲେ। କ'ଣ ବିକାଶମୂଳକ କାର୍ଯ୍ୟ ସବୁ କରିଥିଲେ ଏବଂ ଆଉ କ'ଣ କାର୍ଯ୍ୟ ଅଧୁରା ରହିଯାଇଛି, ସେଇଟା କରିକି ଦେଖିବେ ବୋଲି ଆପଣଙ୍କ ସ୍ୱପ୍ନ ରହିଛି?
ଗତ 5 ବର୍ଷରେ ମୋର ମିସେସ୍ ସରପଞ୍ଚ ହେଇଥିଲେ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଓଭରହେଡ଼ ଟ୍ୟାଙ୍କ ପାଣି ଦ୍ୱାରା ଘରେ ଘରେ ପାଣି ପହଞ୍ଚାଯାଇଛି ଏବଂ ରାସ୍ତାଘାଟର ଉନ୍ନତି କରାଯାଇଛି। ଶ୍ମଶାନ ଘର କରାଯାଇଛି। ମାର୍କେଟ କମ୍ପ୍ଲେକ୍ସର 10 ବଖରା ଘର କମ୍ପ୍ଲିଟ୍ କରାଯାଇଛି। କଲ୍ୟାଣ ମଣ୍ଡପର 75% କାମ ସରିଛି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି 5 ବର୍ଷ ମଧ୍ୟରେ। ଏବଂ ମୁଁ ଏଥିରେ ଯେଉଁ ସରପଞ୍ଚ ଭାବେ ଛିଡ଼ା ହେଇଛି, ଏଥର ଆହୁରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାକି ଅଛି, ଅଧୁରା ଅଛି, ତାକୁ ସମ୍ପୂର୍ଣ୍ଣ କରିବି ବୋଲି ମୁଁ ଆଶା ଅଛି। ଏବଂ ମୁଁ ମୋ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ମୋତେ ଚଳିତ ନିର୍ବାଚନରେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ବାକି ଥିବା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି।
ଗତ ଥର ବିପୁଳ ଜନସମର୍ଥନରେ ଆପଣ ବିଜୟ ଲାଭ କରିଥିଲେ। ଏଥର କେତେ ଆଶା କରୁଛନ୍ତି ଜନସମର୍ଥନ ମିଳିବ ବୋଲି?
ଏଥର ଆଶା ଅଛି, ମୁଁ 100%ରେ ବିଜୟ କରିବି ବୋଲି ମୁଁ ଆଶା ଅଛି। ମୋତେ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ମୋତେ ବିଜୟ କରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ଅଛି। ଏଥର ନିଶ୍ଚିନ୍ତ ମୁଁ ବିଜୟ କରିବି ଏବଂ ବାକି ଥିବା କାମ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ମୁଁ ଆଶା ଅଛି ମୋର।
ପଞ୍ଚାୟତବାସୀଙ୍କୁ ଆପଣଙ୍କର କ'ଣ ନିବେଦନ ବା ଆହ୍ୱାନ ରହିବ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ?
ମୁଁ ଏତିକି ନିବେଦନ କରୁଛି ମୋର ପଞ୍ଚାୟତବାସୀଙ୍କୁ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କଲେ ମୁଁ ଲୋକଙ୍କର ଯାହା ବାକି ଥିବା କାମ କରିପାରିବି ବୋଲି ମୁଁ ଏତିକି ନିବେଦନ କରୁଛି ପଞ୍ଚାୟତବାସୀଙ୍କୁ।
ପ୍ରଥମେ ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ପ୍ରଣାମ। ମୋର ନାମ ବିଜୟଲକ୍ଷ୍ମୀ ସାମନ୍ତରା। ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଙ୍ଗପଡ଼ା ପଞ୍ଚାୟତରୁ ପଞ୍ଚାୟତରେ ସମିତି ସଭ୍ୟ ରୂପେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ଲକ୍ଷ୍ୟ ନେଇ ଆଗକୁ ଆଗେଇ ଆସିଛନ୍ତି।
ମୁଁ ଆମ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ଗୁଡ଼ିକ ଯେପରି ରାସ୍ତା ସମସ୍ୟା, ପାନୀୟ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟା ଓ ଏଗୁଡ଼ା ବିକାଶ ପାଇଁକା ଏସବୁ ଗୁଡ଼ିକର ପୂରଣ ପାଇଁ ଆଶା ରଖିଛି ଓ ସରକାରଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସେ ପ୍ରତି ମଧ୍ୟ ଦୃଷ୍ଟି ରଖିବି ଓ ଆଶା ରଖିଅଛି। ରାଜନୀତି ଚାହେଁ ନାହିଁ, ମୁଁ ଚାହେଁ ଜନତାଙ୍କର ସେବା। ସବୁବେଳେ ମୁଁ ଜନତାଙ୍କ ସାଙ୍ଗରେ ରହିଥିବି ଓ ସେମାନଙ୍କର ସହଯୋଗ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ସବୁବେଳେ ଆଗେଇ ଯିବି। ମୁଁ ଯଦି ପ୍ରାର୍ଥୀ ହୁଏ, ତେବେ ଆପଣମାନେ କୌଣସି ମୌଳିକ ସୁବିଧାରୁ ବଞ୍ଚିତ ରହିବେ ନାହିଁ।
ପଞ୍ଚାୟତବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ମୋର ପଞ୍ଚାୟତବାସୀଙ୍କ ଆହ୍ୱାନ ରହିବ ଯେ ସେମାନେ ଉଚିତ ଭୋଟ
ଉଚିତ ପ୍ରାର୍ଥୀକୁ
ଉଚିତ ପ୍ରାର୍ଥୀକୁ ବାଛି ଭୋଟ ଦିଅନ୍ତୁ, ପଞ୍ଚାୟତର ବିକାଶ କରନ୍ତୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.